Hello students, welcome to our channel Vibrant Education. ତ ପିଲାମାନେ, ଆମେ ଆଜିର ଭିଡ଼ିଓରେ କ'ଣ ଦେଖିବା ଦେଖ, ଆମର ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନର ପୂର୍ବ ବର୍ଷର ପ୍ରଶ୍ନପତ୍ର ଗୁଡ଼ିକ ଦେଖିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓର ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପରିବହନ ଓ ସଞ୍ଚାଳନ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ପ୍ରଥମ କ୍ୱେଶ୍ଚିନ୍ କହିଲା, ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଆମେ ଜାଣିଛେ। ଆମର ଯେଉଁ ଲୋହିତ ରକ୍ତ କଣିକା ରହୁଛି, ସେଥିରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ ବୋଲି ପଚାରିଲା। ଦେଖ କ'ଣ ଦେଇଛି: ଆଣ୍ଟିବଡି, ଆଣ୍ଟିଜେନ୍, ଫାଇବ୍ରିନ୍, ପ୍ଲାଜମୋଡ଼ିୟମ୍। ତ ଫାଇବ୍ରିନ୍ ତ ସରି, ପ୍ଲାଜମୋଡ଼ିୟମ୍ କେବେ ହେବନି କି ଫାଇବ୍ରିନ୍ କେବେ ହେବନି। ତ ଆଣ୍ଟିବଡି ଆଉ ଆଣ୍ଟିଜେନ୍ ଭିତରେ ପିଲା କନଫ୍ୟୁଜ୍ ହୁଅନ୍ତି, ବୁଝା ପଡ଼ିଲା? ଏମିତି କ୍ୱେଶ୍ଚିନ୍ ଆସିଲେ ତ ସମସ୍ତେ ମନେ ରଖ, ଲୋହିତ ରକ୍ତ କଣିକା ଆସିଲା ମିନ୍ସ ଆଣ୍ଟିଜେନ୍ ପ୍ରୋଟିନ୍ଟା, ବୁଝା ପଡ଼ିଲା ନାହିଁ? ଲୋହିତ ରକ୍ତ କଣିକା ମିନ୍ସ ପ୍ରୋଟିନ୍ କଥା ଆଇଲା ମିନ୍ସ ଲୋହିତ ରକ୍ତ କଣିକାର କ'ଣ ଆଣ୍ଟିଜେନ୍ ହେବ। ତ option D is the correct answer. Next କ'ଣ କହିଛି ଦେଖ, ହୃତ୍ପିଣ୍ଡରୁ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହର କେଉଁ କ୍ରମଟି ଠିକ୍? ମାନେ ହୃତ୍ପିଣ୍ଡରୁ ଅମ୍ଳଜାନରୁ ଯେଉଁ ରକ୍ତ ପ୍ରବାହ ହେଉଛି, କୋଉଠି କୋଉଠି ଦେଇକିରି ଯାଉଛି ଦେଖିବା। ଦେଖ, ପ୍ରଥମେ ତ ହୃତ୍ପିଣ୍ଡ ରହିବ, କାହିଁକିନା ଆମର ହୃତ୍ପିଣ୍ଡରୁ ହିଁ ଅମ୍ଳଜାନଟା ଯାଏ, ବୁଝା ପଡ଼ିଲା ନାହିଁ? ଆଉ ବାକି ହୃତ୍ପିଣ୍ଡ ପରେ ଅମ୍ଳଜାନଟା କୋଉଠି ଯିବ ଆମର? ହୃତ୍ପିଣ୍ଡ ପରେ ସେଇଟା ଯିବ ରକ୍ତ କୈଶିକକୁ, ବୁଝା ପଡ଼ିଲା ନାହିଁ? ହୃତ୍ପିଣ୍ଡ ପରେ ରକ୍ତ କୈଶିକକୁ। ଦେଖ, ହୃତ୍ପିଣ୍ଡ ପରେ ରକ୍ତ କୈଶିକ କୋଉ ଅପସନରେ ଅଛି ଦେଖ। ଏଇଟା ତ ନାହିଁ, ବାକି ଏଇଟା ବି ନାହିଁ, ବାକି ଏଇଟାରେ ଅଛି, ଏଇଟାରେ ଅଛି। ଏଇଟା ଅଛି ରକ୍ତ କୈଶିକ, ଏଇଟା ଅଛି ଶିରା ରକ୍ତ କୈଶିକ, ବୁଝା ପଡ଼ିଲା? ଏ ଦୁଇଟା ଭିତରୁ କ'ଣ ହେବ ଦେଖ। ରକ୍ତ କୈଶିକକୁ ଯେତେବେଳେ ଯିବ, ରକ୍ତ କୈଶିକରୁ ସେଇଟା ଉପରେ କ'ଣ ଧମନୀ ଆମର ଯିବ। ଦେଖ, ରକ୍ତ କୈଶିକ ପରେ ଆଉଥରେ ଧମନୀ କୋଉଠି ଅଛି? ଏଇଠି ତ ଛୋଟ ଶିରା ଅଛି, ନାହିଁ। ତ option C is the correct answer. ମାନେ ହୃତ୍ପିଣ୍ଡରୁ ରକ୍ତ କୈଶିକ, ରକ୍ତ କୈଶିକରୁ ଧମନୀ, ଧମନୀରୁ କୋଷକୁ। ଏବେ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? କେଉଁ ପ୍ରକ୍ରିୟା ଯୋଗୁଁ ଆମର ସମ୍ପାଦିତ ହୋଇଥାଏ ନା ଉତ୍ସ୍ୱେଦନ ପ୍ରକ୍ରିୟା ଯୋଗୁଁ। ନେକ୍ସଟ କ'ଣ କହିଲା? କେଉଁ ଟିସ୍ୟୁ ଦ୍ୱାରା ଜଳ ପରିବହନ ହୋଇଥାଏ? ଆମର ଯେଉଁ ଜଳ ପରିବହନ କୋଉଟା ହେଉଛି? ଜଳ ପରିବହନ ଆଇଲା ମିନ୍ସ ମନେ ରଖ ଜାଇଲେମ୍, ବୁଝା ପଡ଼ିଲା? ଜଳ ପରିବହନ ଆଇଲା ମିନ୍ସ ଜାଇଲେମ୍, ବୁଝା ପଡ଼ିଲା? ସରି, ଟିକେ ୱେଟ୍, ଜାଇଲେମ୍, ବୁଝା ପଡ଼ିଲା? ଜଳ ପରିବହନ ଆଇଲା ମିନ୍ସ ଜାଇଲେମ୍। ନେକ୍ସଟ କ'ଣ କହିଛି? ମଣିଷ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଏଇଟା ତ ଯିଏ ବି କହିଦ, ଯେ ବହି ଦେଖିଛି ସିଏ ହିଁ କହିଦ। ହୃତ୍ପିଣ୍ଡର ଆମର କେତେ କୋଠରୀ ବା କେତେ ପ୍ରକୋଷ୍ଠ ଅଛି? ଚାରି ପ୍ରକୋଷ୍ଠ। ନେକ୍ସଟ, କେଉଁ ପ୍ରୋଟିନ୍ଟି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ରକ୍ତ ଜମାଟ ବାନ୍ଧିବାରେ ଆମେ ମଧ୍ୟ ବହିରେ ପଢ଼ିଛେ କି ଆମର ଫାଇବ୍ରିନ୍ ସହାୟକ ହୋଇଥାଏ। ଦେଖ, ଫାଇବ୍ରିନ୍ କୋଉଠି ଅଛି? ଏଠି ତ ହିପାରିନ୍ ଅଛି, ଏଠି ହିରୁଡିନ୍ ଅଛି, ଏଟା ଆଣ୍ଟିଜେନ୍ ଅଛି, fibrin. Option C is the correct answer. Next 7 number question କ'ଣ କହିଲା? 7 ନମ୍ବର କ୍ୱେଶ୍ଚିନ୍ କହିଲା, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ମୋଟା ଓ କାର୍ଯ୍ୟକ୍ଷମ? ଯେଉଁ ଚାରିଟା ପ୍ରକୋଷ୍ଠ ଅଛି, ସେ ଭିତରୁ ସବୁଠୁ ମୋଟା କିଏ ଆଉ କାର୍ଯ୍ୟକ୍ଷମ ମଧ୍ୟ କିଏ ବୋଲି ପଚାରିଲା। ତ ଦେଖିବା, ଦେଖ, ବାମ ଅଳିନ୍ଦ ତ ମୋଟା ନୁହଁ, ବୁଝା ପଡ଼ିଲା ନାହିଁ? ଦେନ୍ ବାମ ଅଳିନ୍ଦ ନୁହଁ କି ବାମ ଅଳିନ୍ଦ ନୁହଁ କି ଦକ୍ଷିଣ ଅଳିନ୍ଦ ନୁହଁ କି ଦକ୍ଷିଣ ନୀଳୟ ବି ନୁହଁ, ବାକି ବାମ ନୀଳୟ, ବୁଝା ପଡ଼ିଲା? ବାମ ନୀଳୟ, ବାମ ନୀଳୟଟା ଟିକେ ଅଧିକ ମୋଟା ଏବଂ କାର୍ଯ୍ୟକ୍ରମ ବିଶିଷ୍ଟ ହୋଇଥାଏ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ହୃତ୍ପିଣ୍ଡର କେଉଁ କୋଠରୀ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? ହୃତ୍ପିଣ୍ଡର କେଉଁ କୋଠରୀଟା ସହିତ ଫୁସଫୁସର ଧମନୀଟା ସଂଯୁକ୍ତ ହୋଇଥାଏ? କେଉଁ କୋଠରୀ କିରେ? ନା ଦେଖ, ଦକ୍ଷିଣ ଅଳିନ୍ଦ ନୁହଁ କି ବାମ ନୀଳୟ ନୁହଁ କି ବାମ ଅଳିନ୍ଦ ନୁହଁ, ଆଉ ରହିଲା କ'ଣ? ଦକ୍ଷିଣ ନୀଳୟ, ବୁଝା ପଡ଼ିଲା? ଦକ୍ଷିଣ ଅଳିନ୍ଦ ନୁହଁ, କ'ଣ? ଦକ୍ଷିଣ ନୀଳୟ। ନେକ୍ସଟ କହିଲା, କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ରକ୍ତ ଜମାଟ ବାନ୍ଧିବାକୁ କିଏ ଦିଏ ନାହିଁ? ଇମ୍ପୋର୍ଟାଣ୍ଟ, ବୁଝା ପଡ଼ିଲା? କିଏ? ଫାଇବ୍ରିନୋଜେନ୍ କି ନା ହିପାରିନ୍ କି ନା ଥ୍ରମ୍ବୋପ୍ଲାଷ୍ଟିନ୍ କି ନା କ'ଣ ପ୍ରୋଥ୍ରୋମ୍ବିନ୍? କ'ଣ ପ୍ରୋଥ୍ରୋମ୍ବିନ୍? ସରି, ଏଇଟା ଭୁଲ ଦେଇଛି। ଏଇଟା କ'ଣ ହବ? ଫାଇବ୍ରିନୋଜେନ୍ ହବନି କି ପ୍ରୋଥ୍ରୋମ୍ବିନ୍ ହବନି କି ଥର୍ମୋପ୍ଲାଷ୍ଟିନ୍ ହବନି, କ'ଣ? ହିପାରିନ୍ ହବ, ବୁଝା ପଡ଼ିଲା? Option B. Next କ'ଣ କହିଛି? କେଉଁଟି ରକ୍ତବାହିନୀ ଅନ୍ତର୍ଭୁକ୍ତ ନୁହଁ? ଏଗୁଡ଼ିକ ମଧ୍ୟରୁ ରକ୍ତବାହିନୀରେ କିଏ ଯାଉନି ବୋଲି ପଚାରିଛି। ଦେଖ, ଧମନୀ ତ ଗୋଟିଏ ରକ୍ତବାହିନୀ ଅନ୍ତର୍ଭୁକ୍ତ, ବାକି ଆମର ଶିରା ବି ଗୋଟିଏ ରକ୍ତବାହିନୀ ଅନ୍ତର୍ଭୁକ୍ତ, ବାକି ରକ୍ତ କୈଶିକ ମଧ୍ୟ ରକ୍ତବାହିନୀ ଅନ୍ତର୍ଗତ, ବାକି ହୃତ୍ପିଣ୍ଡ ଆମର ରକ୍ତବାହିନୀ ଅନ୍ତର୍ଭୁକ୍ତ ନୁହେଁ। ତ option C is the correct answer. Next, କେଉଁଗୁଡ଼ିକ ମନୁଷ୍ୟର ମୁଖ୍ୟ ରକ୍ତ ବର୍ଗ? ମାନେ ମୁଖ୍ୟତଃ ମନୁଷ୍ୟର ରକ୍ତବର୍ଗ କୋଉଟା କୋଉଟା ଥାଉଛି? ଦେଖ, ପ୍ରଥମରେ ଏ, ତାପରେ ଏ ଅଛି। ଦେଖ, ପ୍ରଥମରେ ଏଇଟାରେ ତ ଏ ଅଛି, କଟିବ। ଏଇଟା ଅଛି, ଏଇଟା ଅଛି। ଏ ପରେ ବି, ଏ ପରେ ବି କୋଉଟାରେ ଅଛି? ଦେଖ, ଏଇଟାରେ ହିଁ ଅଛି, ଏଇ ଜାଗାରେ ନାହିଁ, ବୁଝା ପଡ଼ିଲା? ତ ଏ ତାପରେ ବି, ତାପରେ ଏ ବି, ତାପରେ ଓ। କ୍ରମଟା ମନେ ରଖିଦିଅ, ବୁଝା ପଡ଼ିଲା? ଏ, ତାପରେ ବି, ତାପରେ ଏ ବି, ତାପରେ ଓ, ଅପସନ୍ ବି। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କେଉଁଟି ଦ୍ୱାରା ହୋଇଛି? କେଉଁଟି ଦ୍ୱାରା ପୃଥକ ହୋଇଛି? ଆମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱର କେଉଁଟି ଦ୍ୱାରା ପୃଥକ ହୋଇଅଛି? ଷ୍ଟର୍ନମ୍ ନ ଅନ୍ତଃପଞ୍ଜରା ମାଂସପେଶୀ କି ନା ଗ୍ଲଟିସ୍ କି ନା ତା ଦ୍ୱାରା ନା ମଧ୍ୟଚ୍ଛଦା ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? କେଉଁଟି ଜୋକ ଲାଳରେ ଥିବା ଏକ ପ୍ରୋଟିନ୍। ଜୋକର ଲାଳରେ କେଉଁ ପ୍ରୋଟିନ୍ଟା ଥାଉଛି ପଚାରିଛି। ଦେଖ ଏଇଠି ସେ ଦେଖ କ'ଣ କହିଛି ଦେଖ, ପୋଟାସିୟମ୍ ଅକ୍ଜାଲେଟ୍ ନା, ଦେନ୍ ସୋଡ଼ିୟମ୍ ଅକ୍ଜାଲେଟ୍ ନା, ହିରୁଡ଼ିନ୍। ବୁଝାପଡ଼ିଲା କ'ଣ? ହିରୁଡ଼ିନ୍। ହିପାରିନ୍ ବି ହେବନି, ବୁଝାପଡ଼ିଲା? ହିରୁଡ଼ିନ୍, ଅପସନ୍ ବି। ନେକ୍ସଟ, କେଉଁଟି ଦ୍ୱାରା ମୂଳଦ ଚାପ ମପା ଯାଇପାରିବ? ଯିଏ ବହି ପଢ଼ିଥିବ, ଡାଇରେକ୍ଟ ବହିରେ ମଧ୍ୟ ଲେଖାଯାଇଛି ଯେ ମାନୋମିଟର ଦ୍ୱାରା ମୂଳଦ ଚାପ ମାପା ଯାଇପାରେ। ତ ଏଇଟା ଆଉ କହିବାକୁ ପଡ଼ିବନି। କ'ଣ? Option D. Next, ଫୁସଫୁସ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? ଫୁସଫୁସର ଶିରା ଯେଉଁ ଆମର, ସେ ହୃତ୍ପିଣ୍ଡର କାହା ସହିତ ସଂଯୁକ୍ତରେ? ଦକ୍ଷିଣ ତ ମୂଳରୁ ହେବନି ଆଦୌ, ଦକ୍ଷିଣ କାଟିଦିଅ। ବାକି ରହିଲା ବାମ ଅଳିନ୍ଦ ନହେଲେ ବାମ ନୀଳୟ। ବାମ ଅଳିନ୍ଦ ବାମ ନୀଳୟ ଭିତରୁ ବାମ ନୀଳୟ ହେବନି, କାହିଁକି ନା କ'ଣ କହିଛି? ହୃତ୍ପିଣ୍ଡର ଅଂଶ ସହ ସମ୍ପୃକ୍ତ ହେଇଥିବ, ତ ବାମ ଅଳିନ୍ଦ, ଅପସନ୍ ବି। ନେକ୍ସଟ, ପ୍ରତ୍ୟେକ ବ୍ୟକ୍ତିର ରକ୍ତବର୍ଗ ନିର୍ଦ୍ଦିଷ୍ଟ ତଥ୍ୟ କିଏ କରିଥିଲେ? ତଥ୍ୟ କିଏ ପ୍ରଦାନ କରିଥିଲେ? ପ୍ରତ୍ୟେକ ବ୍ୟକ୍ତିର ନିର୍ଦ୍ଦିଷ୍ଟ ମାନେ ରକ୍ତବର୍ଗ ନିର୍ଦ୍ଦିଷ୍ଟ, ଏଟା କିଏ ପ୍ରଦାନ କରିଥିଲେ? ଏଟା କିଏ ପ୍ରଦାନ କରିଥିଲେ? ହାର୍ଭେ କି ନା ମେଣ୍ଡେଲ ତ ନୁହଁ କି ଡାରୱିନ୍ ନୁହଁ, କିଏ ନା ଲ୍ୟାଣ୍ଡଷ୍ଟେଇନର। ବୁଝା ପଡ଼ିଲା? ନେକ୍ସଟ, କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ ହୁଏ? Very very important, very very important, ଲେଖିଦିଅ। ବୁଝା ପଡ଼ିଲା? 2014ରେ ବି ପଚାରିଛି। ମାଛର ଦ୍ୱୈତ ସଞ୍ଚାଳନ କେବେ ନାହିଁ, କି ବେଙ୍ଗର ମଧ୍ୟ କେବେ ନାହିଁ, କି ଜିଆର ମଧ୍ୟ କେବେ ନାହିଁ। କାହାର ନା ମଣିଷର। ସବୁବେଳେ ମନେ ରଖିବ, ମଣିଷର ପ୍ରାଣୀରେ କ'ଣ ମଣିଷର ସଞ୍ଚାଳନଟା ସବୁବେଳେ କ'ଣ ଦ୍ୱୈତ ସଞ୍ଚାଳନ। ତ ଆଜିର ଏ ଭିଡ଼ିଓରେ ଏତିକି ଥିଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you to.